ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମାଆଙ୍କୁ ବିଗତ ଏପିସୋଡ଼ରେ ଆପଣ ଦେଖିଛନ୍ତି। ପୂର୍ବ ଅଧ୍ୟାୟରେ ମା ଅନେକ କଥା କହିଥିଲେ, ଆପଣ ଦେଖିଛନ୍ତି। ମାଆଙ୍କ ସହିତ ହଠାତ୍ ସାକ୍ଷାତକାର ଏବଂ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି। ମାଆଙ୍କ ସହିତ କଥା ହେବା, କ'ଣ ଆଗକୁ ଏମିତି ଘଟିବାକୁ ଯାଉଛି ଆଉ ମା କ'ଣ ନିଜେ ଅନୁଭବ କରୁଛନ୍ତି। ମା, ଆପଣଙ୍କୁ ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ।
ଆଗକୁ ବହୁତ କଥା ଅଛି। ଏ ପ୍ରଭୁଙ୍କର ନିର୍ଦ୍ଦେଶ, ପ୍ରଭୁଙ୍କର ନିର୍ଦ୍ଦେଶ। ଯେତେବେଳେ ପ୍ରଭୁ ମୋତେ ଘରୁ ଆଣିଲେ, ମୋତେ 15 ଚାଲୁଥିଲା, 15 ବର୍ଷ ଚାଲୁଥିଲା। ମୋତେ ଦେଲେ ବହି, କେଉଁଠି କେନ୍ଦାଳ ହାଟରୁ ଦେଲେ। ମୁଁ ଅଲଗା ବହି କିଣୁଥିଲି, ଗୀତ ବହି। କହିଲେ କି ଆଉ ତମର ଏ ବହି ଦରକାର। ନିଜେ ଅଚ୍ୟୁତ ଦେଇଛନ୍ତି, ଅଚ୍ୟୁତ ଦେଇଛନ୍ତି ଶିବ ନିର୍ଘଣ୍ଟ ଆଉ ଦୁର୍ଗାଙ୍କ ବହି। ମୁଁ ସେ ଗୀତ ବହି ଛାଡ଼ିକିରି ଶିବଙ୍କ ନିର୍ଘଣ୍ଟ, ଦୁର୍ଗାଙ୍କ ବହି ନେଲି, ସେଇଆକୁ ପଢ଼ିଲି। ତାପରେ ଆକୁଳି ବାବା ଅଛନ୍ତି, ଅଖା ବାବା ଥିଲେ, ସେ ଦେହାନ୍ତ ହେଇଗଲେଣି। ସେ ଗଲେ ଆମ ଘରକୁ, ଯାଇକିରି 3ଟା ରାତିରେ ବସିଲେ। ଏମିତି ଉଡ଼ିକିରି ଗଲେ ଯେ ତାଙ୍କ ଗୋଡ଼ ଲାଗୁନାହିଁ ତଳେ। ମୁଁ ତାଙ୍କୁ ଦର୍ଶନ କଲି। ତାପରେ ମୁଁ ନିଜେ ଜାଣିଲି ଯେ ସେ ନିଜେ ଶିବ। ମୋର ଭକ୍ତି ଆସିଲା ତାଙ୍କ ପ୍ରତି। ତାପରେ ରୋଷେଇବାସ ସେ ଯୋଗାଡ଼ କଲେ, ଗାଧୁଆ ରୋଷେଇ କରିବାକୁ ମୋତେ କହିଲେ। ଆଉ ଜଣେ କହିଲା ସାଧୁ ସନ୍ଥ, ଆଉ ତମେ ଗାଧେଇକିରି ଆସ। ଲୁଚି ଗାଧେଇ ଆସିଲି ବୋଲି ବିଗିଡ଼ିଲି ବାବା ଜାଣିପାରିଲେ। ତାପରେ କ'ଣ ହେଲା ନା, ସେ ପଳେଇ ଆସିଲେ ସମସ୍ତେ। ଯାହା ଯୋଉଠି ଥିଲା କହିଦେଲେ, ବାବା ଅମୁକ ଘରେ କ୍ଷୀର ଅଛି, ସମୁକ ଘରେ ଗଞ୍ଜେଇ ଅଛି। ସେ ସାଙ୍ଗେ ସାଙ୍ଗେ ସବୁ ଦେଲେ। ନେଇକି ସେଇଠୁ ଆସିଲେ, ବାବାଙ୍କୁ ଦେଲେ ଖାଇବାକୁ, ସେ ଖାଇକିରି ସେଇଠୁ ପଳେଇ ଆସିଲେ। ଆମେ କ'ଣ କଲୁ, ତାଙ୍କ ପଛେ ପଛେ ଆସିକିରି ଗୋଟେ ଜାଗାରେ ବହୁତ କାକୁତି ମିନତି ହେଇ କହିଲୁ। ସେ କହିଲେ ପିଲାଙ୍କୁ ସବୁ ବାଣ୍ଟି ଦିଅ। ସେଠୁ ଆମେ ପିଲାଙ୍କୁ ବାଣ୍ଟି ଦେଲୁ। ତାପରେ ମୁଁ ଶୋଇଛି, ଗୋଟିଏ ହାତୀ ଗଲା। ହାତୀ ଯାଇକିରି ମୋ
ମା, ଏଇଟା କେବେକା କଥା କହୁଛନ୍ତି? ଆପଣଙ୍କୁ ଯେତେବେଳେ 15 ବର୍ଷ ହେଇଥିଲା?
ହଁ, ନାଇଁ, 15 ବର୍ଷରୁ ବହି ପଢ଼ିଲି। ତାପରେ ତାଙ୍କ ଶକ୍ତି ଆସିଲା, ସେ ଆବିର୍ଭାବ ହେଲେ।
କିଏ ଆବିର୍ଭାବ ହେଲେ?
ତାଙ୍କରି ଶକ୍ତି, ଶିବ ଶକ୍ତି। ସେଇଠୁ ଆବିର୍ଭାବ ହେଇକିରି ମୋତେ ସବୁ କଥା କହିଲେ। ଆଉ ମାନେ ଆଗକୁ ଏମିତି ଏମିତି ସବୁ ହବ। 99 ସେପଟରେ କହିଲେ, ମା ଗୋଟିଏ ଥର ଖାଇବ ଆଉ 2 ଥର ଖାଇବ ନାହିଁ, ଏଇଟା ଆଗରୁ ଅଭ୍ୟାସ କର। 15 ଦିନକୁ ଥରେ ଅନ୍ନ ଜଳ ମିଳିବା କଷ୍ଟକର ହବ, ଆଉ ଗଙ୍ଗା ମାତା ଗୁପ୍ତ ହେଇଯିବେ, ମୋତେ କହିଲେ। ତାପରେ ମୁଁ ଗୋଟିଏ ଥର ଖାଇଲି। ଆଉ ସେଇଦିନଠୁ ଏପର୍ଯ୍ୟନ୍ତ ବି ସେଇ ଥରେ ମୁଁ ଖାଏ, ଖାଏ ନାହିଁ କିଛି ପାଣି।
ମା, ପାଣି ପିଇବେ?
ଚଳିତ ମୁଁ ହେଲି, ଘରୁ ବାହାର କରି ଆଣିଲେ ମୋତେ। ଆଉ ହାତୀ ସୁନା କଳସ ଢାଳିକିରି ମୋତେ ଘରୁ ବାହାର କରି ଆଣିଛନ୍ତି।
ସ୍ୱପ୍ନରେ?
ହୁଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଭଳି ଭାବରେ ଅନେକ ଅଲୌକିକ କଥା ମା କହୁଛନ୍ତି। ମା 15 ବର୍ଷରୁ ଏଇ ଆଧ୍ୟାତ୍ମିକ କ୍ଷେତ୍ରରେ, ଆଉ ଆପଣ ଏଇ ମାଙ୍କ ବେଶ ଧରିକି ପଳେଇ ଆସିଛନ୍ତି।
ତାପରେ ମୋତେ ନେଇଗଲେ ତିହୁଡ଼ି ପୀଠ। ଠାକୁର ନେଇଗଲେ ତିହୁଡ଼ି ପୀଠରେ। ମୁଁ ଗୋଟେ ପୋଖରୀରେ ପଶିଛି, ମୋ ଚାରିପଟ ଯାକ ଲୋକ ସବୁ ଠିଆ ହେଇଛନ୍ତି। ସେଠୁ ମୁଁ କହିଲି, ତମେମାନେ ଏ ଯେ ଠିଆ ହବ, ମୁଁ ଗାଧେଇବି କେମିତି? ଆଉ ନା, ମୁଁ ଗାଧେଇବିନି, ତମେ ସେଇଠି ଠିଆ ହବ, ମୁଁ ଏଇଠି ହେବି, ଏମିତି କହିଲି। ସେ ଲୋକ ସେଇଠୁ ପଳେଇଲେ ସେ ବରଗଛ ପାଖକୁ। ବରଗଛ ପାଖକୁ ଚାଲିଗଲେ। ସେଇଠୁ ମୁଁ ଗାଧେଇକିରି ଲଗା ଲଗି କରିନେଇ ଆଉ ଚନ୍ଦନ ଫନ୍ଦନ। ସେମାନେ କ'ଣ କଲେ, ମାନେ ଠାକୁର ମୋତେ ନେଇ ଆସିଲେ ଗାଦି ଉପରକୁ। ଗାଦି ଉପରେ ବସିଛି ତ ଏକାବେଳେ 15 20 ଗୋଡ଼ ତଳେ ପଡ଼ିଲେ, ଖାଲି ଟଙ୍କା ଖାଲି ଫୋପାଡ଼ିଲେ। ତାଙ୍କୁ ସବୁ ହୁକୁମ ଦିଆହେଲା, ଗୋଟାଏ ପରିବାର ଉଦ୍ଧାର ହେଇଯାଇଛନ୍ତି ସେଠି ତିହୁଡ଼ି ପୀଠ।
ମା, ଏମିତି ତ ଅନେକ ଘଟଣା ଆପଣଙ୍କ ସହିତ ଘଟିଛି, ଯେହେତୁ ଆପଣ ପିଲାବେଳୁ ପଳେଇ ଆସିଛନ୍ତି।
ମାନେ ଭାବ ଥିଲା ଠାକୁରଙ୍କ ପ୍ରତି, ଭାବ ଥିଲା କ'ଣ, ମୋର ଭକ୍ତି ଭାବ ଥିଲା, ଠାକୁରଙ୍କୁ ପୂଜା କରେ। ବହୁତ ବି କଷ୍ଟ ଅନୁଭବ କରିଛି ମୁଁ।
ମା, ଏମିତି ଆପଣ ଅନୁଭବ କରିବା ଭିତରେ ଏମିତି କିଛି ଯାହା ଆଲୋଚନା ହଉଛି, ଅନେକ ଘଟଣା 2026ରେ ଘଟିବ ଆଉ ମହା
2026ରେ ଆଉ ଭଲ ନାହିଁ। ବର୍ତ୍ତମାନ ସାଧୁ ସନ୍ଥ କାହାରି ଦେହ ବି ଭଲ ନାହିଁ ନା, ବର୍ତ୍ତମାନ ପରୀକ୍ଷା ଚାଲିଛି।
କଣ ପରୀକ୍ଷା ଚାଲିଛି ମା?
ପରୀକ୍ଷା ଚାଲିଛି, ଦେହ ମୁଣ୍ଡ ସବୁ ବଛା ବଛି ଚାଲିଛି ପରା।
ବଛା ବଛି କିଏ କରୁଛନ୍ତି?
ବଛା ବଛି ପ୍ରଭୁ କରୁଛନ୍ତି, ପ୍ରଭୁ କରୁଛନ୍ତି। କହିଲା ନମସ୍ତେ।
ତାପରେ ଯେ ଠାକୁର କହିଛନ୍ତି, ସେ ଯୋଉ ପିଲା ମୁଁ ହୁକୁମ ଦଉଥିଲି କଦଳୀ ଦେଖେଇଲା। ତାପରେ ମୁଁ କହିଲି, ଦେଖ ପୁଅ, ମୋ ଜନ୍ମ ପରୀକ୍ଷା ନବାକୁ, ପରୀକ୍ଷା ଦବାକୁ ନୁହେଁ, ସେ ପିଲାକୁ କହିଲି। ତାପରେ ବନ୍ଦ ହେଲା ହୁକୁମ, ବନ୍ଦ ହେଇକିରି ମତେ ଆଣିକିରି ଅନନ୍ତ ଗାଦିରେ ରଖିଲେ। ଆଉ ଭଲ ନାହିଁ, ଭଲ ନାହିଁ ସବୁ। ଯିଏ ତ ରହିବେ ଠିକରେ ତାହେଲେ ରହିବେ, ନହେଲେ ସଂହାର ହେବେ ଆଉ।
ମା, ଏ ଖଣ୍ଡଗିରିରେ ଏମିତି କିଛି ପ୍ରଭୁ ଲୀଳା କରିବେ?
ହଁ, ଆମ ଏଠି କୋଉଠି ଯୁଦ୍ଧ ବିଦ୍ୟା ଶିଖୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଖୋଜୁଛି, ପାଉନାହିଁ।
ଆପଣଙ୍କ ଗୁରୁ କିଏ?
ଶୁକମୁନି।
ସିଏ ଏଇଠି ଯୁଦ୍ଧ ବିଦ୍ୟା ଶିଖୁଛନ୍ତି?
ଶିଖୁଛନ୍ତି କୋଉଠି ମୁଁ ବି ପାଉନି।
ଏବେ?
ହଁ, ସେ ଦେହ ଛାଡ଼ିଲେଣି ବହୁତ ବର୍ଷ ହେଲା। ମାନେ କହିଥିଲେ, କହିଲେ ମା ଏଠିକି ମୁଁ ଆସିବି ତମ ପାଖକୁ, କିନ୍ତୁ ଏମିତି ଆସିବିନି, ଆଉ ମୁଁ ଦିନେ ଗୁପ୍ତ ହେଇଯିବି କହିଲେ। ତାପରେ ଗୁପ୍ତ ହେଇଗଲେ ଆଉ ମାନେ ଦେହ ଛାଡ଼ିଲେ, ଆସିଥିଲେ ଗଞ୍ଜାମ ବ୍ରହ୍ମପୁର।
ମା, ଆପଣ କହୁଛନ୍ତି କଣ ଏଇ ଖଣ୍ଡଗିରିରେ ଗୁପ୍ତ ସାଧନା କରୁଛନ୍ତି?
ହୁଁ, ଏଇ ଖଣ୍ଡଗିରିରେ ସେ ତାଙ୍କର ଯୁଦ୍ଧ ବିଦ୍ୟା ଶିଖୁଛନ୍ତି। କୋଉଠି ଶିଖୁଛନ୍ତି, କୋଉ ଗୁମ୍ଫାରେ ରହିଥିବେ, କଣ କରିଥିବେ, ମୁଁ ତ ତାଙ୍କୁ ଖୋଜୁଛି, ପାଉନି ଆଉ।
ଆପଣ ଖୋଜୁଛନ୍ତି, ପାଉନାହାନ୍ତି?
ନା, ପାଉନି। ସେଥିସକାଶେ ମନ ଦୁଃଖ।
ମା, ଏବେ ଅନେକ ସାଧୁସନ୍ଥ ଏଇ କ୍ଷେତ୍ରକୁ ଆସିଛନ୍ତି, ତା ଭିତରେ କଣ ଏମିତି କିଛି
ସାଧୁ ସନ୍ଥ ବା ଆସିଛନ୍ତି ଯେ, କିନ୍ତୁ ସମସ୍ତେ କିନ୍ତୁ ରୂପ ଧରିଛନ୍ତି, ସାଧୁ ଭଳି ରୂପ ଧରିଛନ୍ତି, କିନ୍ତୁ ସମସ୍ତେ ଠିକ ନୁହନ୍ତି। ତ ଆମେ ତାଙ୍କୁ ନିନ୍ଦା କରିବା କଥା ନୁହଁ, ପ୍ରଭୁ କ୍ଷମା କରିବେ। କିନ୍ତୁ ଯିଏ ଯାହା କରିବ ସିଏ ତା ପାଇବ, ଆମର ସେଥିରେ କିଛି ନାହିଁ। ବିଚାର ଜଣେ।
ମା, ଆପଣ କିଛି ଅନୁଭବ ଏମିତି କରୁଛନ୍ତି?
ହୁଁ, ଅନୁଭବ କରୁଛି, ସବୁ ବୁଲିକିରି ମୁଁ ସବୁ ଦେଖୁଛି।
କଣ ଟିକେ ଅନୁଭବ କରୁଛନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ଅନୁଭବ କରୁଛି ମାନେ ପ୍ରକୃତ ସାଧୁ କିଏ, ଏସବୁ ମଦ ଗଞ୍ଜେଇ ଅଫିମ ସବୁ ଖାଇକିରି ସବୁ ବୁଲୁଛନ୍ତି ଲୁଚି ଲାଚିକିରି, ଲୁଚି ଲାଚିକି। ସେମାନେ ଜଣା ପଡୁନାହାନ୍ତି ବି ଜଣା ପଡୁଛନ୍ତି, ଆମେ ଧ୍ୟାନରେ ଜାଣିବୁ ହେଲା। ହେଲେ କାହିଁକି କଣ କାହାକୁ କହିବୁ? ଯିଏ ଯାହା କରିବ ସିଏ ତା ପାଇବ, ସେସବୁ ନିଜ ଉପରେ ହେଲା। ବାଟକୁ କେହି ଆସୁନାହାନ୍ତି, ସମସ୍ତେ ଆସୁନାହାନ୍ତି ଏମିତି। କିନ୍ତୁ ଆମେ ଜାଣିଛୁ ଦିନେ ଏ ଯୋଉ ପ୍ରବଚନ ଦଉଛନ୍ତି ସେ ଦିନେ ଶୂନ୍ୟ ହେଇଯିବ। ପ୍ରଭୁ ମନା କରିଛନ୍ତି ପ୍ରବଚନ ଦବାକୁ ମତେ, ପ୍ରବଚନ ମୁଁ ଦିଏ ନାହିଁ। ଆଉ ଇଏ ତ ମିଡିଆ ସାମ୍ନାରେ ବି କିଛି କୁହେ ନାହିଁ, କଣ ଏବେ ତ କଣ କହିଲେଣି।
ନା ମା, ଆପଣ ଯୋଉ ସବୁ କଥା କହୁଛନ୍ତି ଆ ଭିତରେ ଅନେକ ରହସ୍ୟ ବି ଲୁଚି ରହିଯାଉଛି। ଆପଣ କହୁଛନ୍ତି ଏମିତି କିଛି ଘଟଣା ଘଟିବ, ଆଉ ଅନେକ ସାଧୁସନ୍ଥ ଅଛନ୍ତି, କିନ୍ତୁ ତା ଭିତରେ ଅନେକ ସାଧୁସନ୍ଥ ଆପଣ ସାଧୁ ବେଶରେ ଅଛନ୍ତି, କିନ୍ତୁ କିଛି ଆପଣ ଜାଣିପାରୁନାହାନ୍ତି ସେ ସାଧୁ କି ଅସାଧୁ।
ଜାଣିବି, ଧ୍ୟାନରେ ଜାଣିବି, ଧ୍ୟାନ କଲେ ଜାଣିବି ସବୁ। କିନ୍ତୁ ଭକ୍ତମାନଙ୍କୁ ବି ଆମେ ବାଛୁଛୁ, ପ୍ରଭୁଙ୍କ ନିର୍ଦ୍ଦେଶରେ ଆମେ ଚାଲିଛୁ, ବୁଝିଲ? ହୁଁ, ପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲିଛୁ। ଆଉ ଆଗକୁ ବର୍ତ୍ତମାନ ଏ ଯୋଉ 26 ଚାଲୁଛି, ଭଲ ନାହିଁ। ସବୁ ସାଧୁ ସନ୍ଥଙ୍କ ଦେହ ବର୍ତ୍ତମାନ ଭଲ ବି ନାହିଁ ହେଲା। ଆଉ ବି ମୋ ଦେହ ବି ଭଲ ନାହିଁ, କାରଣ ମୁଁ ବୋଲିକି ତ କିଛି ନାହିଁ, ମୁଁ ହଉଛି ରାକ୍ଷସ। କେମିତି ନ କହିଲେ ବି ହବନି। ଇଏ ପ୍ରଭୁଙ୍କ ଶରୀର, ଏ ଶରୀର ଆମର ନୁହେଁ, ଏ ଶରୀର ଦାୟିତ୍ୱ ପ୍ରଭୁଙ୍କର ହେଲା। ସେ ଯାହା କରୁଛନ୍ତି ଆଉ ଆମେ କଣ କରିବା?
ମା, ସେଇଠୁ ଆପଣଙ୍କୁ ଏଇ ଯୋଉ ଖଣ୍ଡଗିରି କଥା କହିଲେ, ଖଣ୍ଡଗିରି ଗୁପ୍ତ ସାଧନା କରୁଛନ୍ତି, ଗୁପ୍ତରେ ମହାପ୍ରଭୁ ନିଜେ କଳ୍କୀ ବି ଏଇ କ୍ଷେତ୍ରରେ ସାଧନା କରିବେ, ଏମିତି ମାଳିକାରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି।
ବର୍ତ୍ତମାନ 16 ମଣ୍ଡଳରେ ନୃସିଂହ ଦେବରାଜ ଯିଏ ନରସିଂହ ରୂପ ହେଇଥିଲେ, ବର୍ତ୍ତମାନ 16 ମଣ୍ଡଳରେ ସେ ଲୀଳା କରୁଛନ୍ତି। ଶାରଳା ପାଖରେ ଚାରିପଟ ଯାକ ହଉଛି ଏକାକ୍ଷର ମେଳା, ଯୋଉ ଅଣାକ୍ଷର ବସାଣ କାଟିକିରି ସେଠି ସବୁ ମେଳା ହଉଛି ଚାରିପଟ ଯାକ।
ହଁ, ଯେତେବେଳେ ପ୍ରଭୁ ଆସିବେ ଟିକେ ତାଙ୍କ ସେ ଯୋଉ ଲକ୍ଷଣ କଣ ସବୁ ଦେଖିବାକୁ ମିଳିବ, ଟିକେ ଆମ ଭକ୍ତ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ଲକ୍ଷଣ କଣ ଦରକାର, ସେ ତ କହୁଛନ୍ତି ଯେ ନିଜେ ପ୍ରଭୁ କହୁଛନ୍ତି ଆମର ଯୋଉ ନିଶ୍ୱାସ ଚାଲିଛି ସେ ହଉଛି ଘୋଡା ଟାପୁରେ ପୃଥିବୀ ପୁରିବ। ତାପରେ କହିଛନ୍ତି ମତେ, କହିଛନ୍ତି ନବଖଣ୍ଡ ମେଦିନୀ, ନବଖଣ୍ଡ ମେଦିନୀରୁ 6 ଖଣ୍ଡ ମେଦିନୀ ଲୁପ୍ତ ହେଇଯିବ, ଜଳମୟ ହେଇଯିବ, 3 ଖଣ୍ଡ ମେଦିନୀ ରହିବ। 3 ଖଣ୍ଡ ମେଦିନୀରେ ଯେତିକି ଲୋକ ରହିବେ ତା ଦେହରେ ବି ବଛା ବଛି ହେବେ କହିଛନ୍ତି। କିନ୍ତୁ ତାକୁ ଅପେକ୍ଷା କରିକି ରହିଛି।
ମା, ଆପଣ ଏଇ କଥା କହୁଛନ୍ତି, ଆପଣଙ୍କୁ କିଏ କହିଛନ୍ତି?
ନିଜେ ପ୍ରଭୁ।
ନିଜେ ପ୍ରଭୁ କହିଛନ୍ତି। କଣ କହିଛନ୍ତି? 9 ଖଣ୍ଡ ମେଦିନୀରୁ 6 ଖଣ୍ଡ ମେଦିନୀ
ଜଳାର୍ଣ୍ଣବ ହେଇଯିବ, 3 ଖଣ୍ଡ ମେଦିନୀ ରହିବ।
3 ଖଣ୍ଡ ମେଦିନୀ ରହିବ। ସେ 3 ଖଣ୍ଡ ମେଦିନୀରେ କଣ ଲୀଳା ହବ?
3 ଖଣ୍ଡ ମେଦିନୀରେ ଯାହା ହବ ମାନେ ବଛା ବଛି ହେବେ, ପ୍ରଭୁ ନିଜେ ବାଛିବେ।
ପ୍ରଭୁ ନିଜେ ବାଛିବେ।
ନିଜେ ବାଛିବେ। ଆଉ ମତେ ବି କହିଛନ୍ତି, ମା ଦେଖେ ପୂର୍ବ ଦିଗକୁ ଯିବୁ ରାମ ବଳରାମଙ୍କ ସାଙ୍ଗରେ। ହେ ପ୍ରଭୁ କ୍ଷମା କରିବ, ମୁଁ କହିଦଉଛି ତ ଏ ପିଲା ପଚାରିଲା, ମୁଁ କହିଦଉଛି।
ମା, ଆପଣ ପୂର୍ବ ଦିଗକୁ ଯିବେ?
ହୁଁ।
କଣ ପାଇଁ?
କହିନାହାନ୍ତି, କହିଛନ୍ତି ରାମ ବଳରାମଙ୍କ ସାଙ୍ଗରେ ମୁଁ ପୂର୍ବ ଦିଗକୁ ଯିବି।
ପ୍ରଭୁ ରାମ ଆଉ ବଳରାମ ଆସିବେ ଆଉ ଆପଣ ତାଙ୍କ ସାଙ୍ଗରେ ପୂର୍ବ ଦିଗକୁ ଯିବେ।
ମାଟି ହାଣ୍ଡିରେ ରୋଷେଇ କରିକି ମୁଁ ଦେଇଛି, ଖାଇକି ଯାଇଛନ୍ତି। କେଜିଏ ଚାଉଳ 21 ଜଣ ରୋଷେଇ କଲି, 21 ଜଣ ଖାଇକି ଯାଇଛନ୍ତି। ଆଉ କହିଛନ୍ତି ମୁଁ ଆଉ ଥରେ ଆମେ ଆସିବୁ ତମ ହାଣ୍ଡିରେ, ତମ ପାଖରେ ମାଟି ହାଣ୍ଡିରେ ରୋଷେଇ ଖାଇକିରି ଯିବୁ।
ଏ ଅଲୌକିକ କଥା ଆପଣ କେମିତି କହୁଛନ୍ତି? ନିଜେ ପ୍ରଭୁ ଆସିକି ଆପଣଙ୍କ ମାଟି ହାଣ୍ଡିରେ ଖାଇକି ଯାଇଛନ୍ତି, ଆଉ ଇଏ କେବେକା କଥା?
ଅନନ୍ତ କୁଦେରେ ହେଇଗଲାଣି 14-15 ବର୍ଷ। ମୁଁ ବି ତାଙ୍କୁ ଅପେକ୍ଷା କରିଛି। ତାପରେ ପ୍ରଭୁ ମତେ, ମୁଁ ଯୁଆଡ଼େ ଯାଇ ଏକୁଟିଆ ଏକୁଟିଆ ଯାଏ, ଆଗ ଜଣେଇବି ପ୍ରଭୁ ମତେ ଭଲରେ ନେଇକିରି ପହଞ୍ଚେଇବ। ପୁରୀ ଯାଏ ଏକା, ଧଉଳିଗିରି ଯାଇଥିଲି, ମତେ ପ୍ରଭୁ ନେଇଥିଲେ, ଖାଇବାକୁ ଦେଇଥିଲେ ଧଉଳି ଛକରେ। ତାପରେ 2 ଜଣ ଯାକ ଆମେ ଗଲୁ, 2 ଜଣ ଯାକ ଯାଇକିରି ମୁଣ୍ଡିଆ ମାରିଛୁ। ସେ କିଣିଲେ ଦୀପ, ମୁଁ କିଣିଲି ଭୋଗ। ସେଠି ମୁଁ ଗୋତଳ ପଡ଼ିଛୁ ଯେତେବେଳେ ସେ ଉଭା। ଆଉ ମତେ କହିଛନ୍ତି, ମୁଁ କହିଲି ତମେ କିଏ? କହିଲେ ମୁଁ ପାହାଡ଼ିଆ ଟୋକା, ତମେ କାହିଁ ଭୟ କରୁଛ? ହଜାରେ ହଜାରେ ଲୋକ ମୁଁ ମାରିଦେବି। କିନ୍ତୁ ଭୁଲେଇ ଦେଲେ, ମୁଁ ଆଉ ଜାଣିପାରିଲିନି। ମୁଁ କହିଲି ତମ ନାଁ କ'ଣ? ନା ମୋ ନାଁ ହେଉଛି ନୀଳମଣି। ମତେ କ୍ରୋଧ ଆସିବ, ସେ ଉଭା ହେଇଗଲେ, ବୁଝିଲ। ସେଠିକି ନେଇଛନ୍ତି। ପୁରୀ ଯାଏ, ପୁରୀରେ ତାଙ୍କୁ ପୁରୀ ଭାଷାରେ ମୁଁ ଗାଳି ଦେଇଛି, ସେ ହସିଲେ। ତାପରେ ମୋ ବାପା ହଜିଗଲେ ମାଉସୀ ମା ଦାଣ୍ଡରେ। ମୁଁ ଯାଉଛି 12ଟା ରାତିରେ ତାଙ୍କୁ ଖୋଜିବାକୁ। ସେଠୁ ମୁଁ ଯୋଉଠୁ ନ ମାନିଲି ଗଲି, ମୁଁ କହିଲି ପେଲେଇ ପୁଅ, ତମେ କାହିଁକି ମୋ ପଛେ ପଛେ ଆଉଛ? ପୁରୀ ଭାଷା। ସେ ସେଇଠୁ ହସିଲେ। ମୁଁ କହିଲି ମୁଁ କହୁଛି କ'ଣ ହସୁଛନ୍ତି? ଆଉ ମୁଁ ଆଉ ଶୁଣିଲି ନାହିଁ, ସେଠୁ ଗଲି। ତାପରେ 2 ଜଣ ପୋଲିସ ଆଇଲେ, କହିଲେ ମା ଦେଖ ଏତେ ରାତି ହେଲାଣି ଯାଅ ନାହିଁ, ସକାଳେ ଯିବ ଆଉ ତମ ବାପାକୁ ପାଇବ। ମୁଁ ସେଇଠୁ ଫେରି ଆଇଲି। ସେ ମୋ ପଛେ ପଛେ ସଦା ସର୍ବଦା ଅଛନ୍ତି।
ସେ ତ ପ୍ରଭୁଙ୍କର କି ଚମତ୍କାର ଲୀଳା ଦର୍ଶକ ବନ୍ଧୁ ଆପଣ ଶୁଣିପାରୁଥିବେ। କିନ୍ତୁ ମା, ଆପଣ ତ ଅନେକ ଚମତ୍କାର ଅଲୌକିକ ଲୀଳା କଥା କହୁଛନ୍ତି, କିନ୍ତୁ ତା ଭିତରେ ଅନେକ ରହସ୍ୟ କଥା କହିଲେ। କିନ୍ତୁ ଏମିତି ଆପଣ ଯୋଉ କଥା କହିଲେ, ମହାପ୍ରଭୁ ରାମ ବଳରାମ ଆସିକି ଆପଣଙ୍କ ହାତରୁ ଖାଇକି ଯାଇଛନ୍ତି, ଆଉ ଆସିବେ, ଆଉ ଆସିବେ କଣ ଏଇ କଳିରେ ଆସିବେ?
କହିନାହାନ୍ତି ମତେ, ସେ କହିନାହାନ୍ତି। କହିଛନ୍ତି କିନ୍ତୁ ଆଉ ଦିନେ ଆସିବୁ, ମାଟି ହାଣ୍ଡି ରୋଷେଇ ତମ ହାତରୁ ଖାଇକି ଯିବୁ କହିଛନ୍ତି। ଆଉ ମୁଁ କେମିତି ଅଲଗା କଥା କହିବି, କହିପାରିବିନି ହେଲା। ଆଉ ସେ ବାରଙ୍ଗ ମଠ କଥା ଟିକେ ଦେଖିବ, ବହୁତ କଷ୍ଟ ସେଠି କରିଛି। ସେ ଗଛ ବୃଛ ସବୁ ବିକ୍ରି କରିଦେଲା ସେ ବାବା, ମୁଁ ନଥିବି ସବୁ ବିକିଦବ। ବିକିଦେଇ ଗୋଟାଏ ନୂଆ ପଇସା ବି ଦେଖେଇଲା ନାହିଁ। ନଡ଼ିଆ ଗଛ ଲଗେଇଥିଲି, ନଡ଼ିଆ ଫଳିଲାଣି, ସବୁ ବିକ୍ରି କରୁଛି। ତାପରେ ବର୍ତ୍ତମାନ ଯୋଡ଼ାଏ ମାତା ରଖିଛି, ଜାଣିଲ। ଏମିତି ମୁଁ ଶୁଣୁଛି, ସେଠିକି ଟୋଟାଲ ଯାଉନି। ମୁସଲମାନ ଲୋକ କୁହନ୍ତି, ମା ତମକୁ କଣ ସେ ମଠ ମନା? ମୁଁ କହିଲି ନାଇଁ, ମୁଁ ତ ଆତ୍ମା ହଉନାହିଁ, ମତେ ପ୍ରଭୁ ଆଉ ରହୁନାହାନ୍ତି ସେଠିକି ଆଉ।
ହଉ ମା, ଟିକେ ସଂକ୍ଷେପରେ ଖାଲି କହିବେ, ଆଉ କଳିର ଶେଷ ନିଶ୍ଚୟ ହବ? ଆପଣ ତ ପୂର୍ବ ଏପିସୋଡରେ କହିଥିଲେ, କିନ୍ତୁ ଏବେ ଏଇ ଖଣ୍ଡଗିରି
ଦେହ ହଉଛି ଆମର କଳି। ଇଏ ଦେହ ଯେତେବେଳେ ଦେହାନ୍ତ ହେଇଯିବ, ଦେହାନ୍ତ ହେଇଗଲା ପରେ କଳି ସରିଯିବ, ଏମିତି ବି କହିଛନ୍ତି। ଏ ଦେହଟା ହଉଛି ଆମର କଳି। ସୁନ୍ଦରୀ ମୋର ଭ୍ରମଣ ରହିଛି ବୋଲି ପ୍ରଭୁ କହିଛନ୍ତି। ହୁକୁମ ବନ୍ଦ କରି ମତେ ବୃକ୍ଷରୋପଣ, ଠାକୁର ଗଢି, ଠାକୁର ପ୍ରତିଷ୍ଠା, ଯଜ୍ଞ, ଅଷ୍ଟପ୍ରହରୀ ଏସବୁ ମୁଁ କରିଛି। ମାନେ ଏ ପୃଥିବୀରୁ ଅଧେ ଭିକ୍ଷା କରିକିରି ବହୁ ପରିଶ୍ରମ କରିଛି। 50, 60, 40 ଏମିତି ଲୋକ, ତାଙ୍କୁ ରୋଷେଇବାସ କରିକିରି ମୁଁ ଦିଏ ସେଇ ବାରଙ୍ଗ ମଠରେ।
ଏଭଳି
ବାବାଙ୍କୁ କହିଲି, ଆକୁଳି ବାବାଙ୍କୁ, ମୁଁ କହିଲି ବାବା ଏମିତି ଗଛ ବୁଛ ସବୁ ବିକ୍ରି କରିଦଉଛି ସେ ବାବା, ଆଉ ମୁଁ ସେଠି ରହିବି ନାହିଁ, ମନା କଲି। ତାପରେ ବାବା ମତେ ପୁଣି ତାଙ୍କ ଶକ୍ତିରେ ନେଇ ଆସିଲେ। ଆଉ ନେଇ ଆସିଲେ ତର୍ତେଙ୍ଗରେ ମୁଁ ଏକୁଟିଆ ମଠ କରି ରହିଛି, କିନ୍ତୁ ଆଲୁଅ ନାହିଁ ନା କିଛି ନାହିଁ ସେଠି।
ମା, ଅନେକ ଘଟଣା ଆପଣଙ୍କ ଜୀବନରେ ଘଟି ସାରିଲାଣି, ତେଣୁ ଆହୁରି ଅନେକ ଘଟଣା ଘଟିବାକୁ ଅଛି ଯାହା ଆପଣ କହିଲେ। କିନ୍ତୁ ଦର୍ଶକ ବନ୍ଧୁମାନେ, ଯେଉଁମାନେ ମାଆଙ୍କୁ ଦେଖୁଛନ୍ତି, ଅନେକ କଥା ମାଆଙ୍କ ଠାରୁ ଆଜି ଆମେ ଶୁଣିଲେ, କିନ୍ତୁ ଯାହା କଥା ରହିଛି ଅନେକ ରହସ୍ୟମୟ। କିନ୍ତୁ ସେ ପ୍ରଭୁଙ୍କର ଲୀଳା ଆମେ କ'ଣ ବା ବର୍ଣ୍ଣନା କରିପାରିବା? କିନ୍ତୁ ସେଇ ପ୍ରଭୁଙ୍କ କଥା କହିଲା ବେଳେ ମାଆଙ୍କର ତଣ୍ଟି ଅଠା ଅଠା ହୋଇଯାଇଥିଲା, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ। କିନ୍ତୁ ଆଜି ବି ମା ତାଙ୍କ ତଣ୍ଟି ଅଠା ଅଠା ହେଇଯାଉଛି ସେ ପ୍ରଭୁଙ୍କ କଥା କହିଲା ପରେ। ଆଉ ମା ମଝିରେ ପାଣି ବି ପିଇଛନ୍ତି। କିନ୍ତୁ ମା, ସଂକ୍ଷେପରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଶେଷରେ କ'ଣ କହିବେ, ଏ ଘୋର କଳିରୁ କିଭଳି ରକ୍ଷା ପାଇବା?
ନାମ ବ୍ୟତୀତ ଆଉ କିଛି ନାହିଁ। ନାମ କରନ୍ତୁ। ନାମ କ'ଣ କରିବେ? ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଦାମ ନନ୍ଦକନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ ଓମ୍ ହ୍ଲିଂ ଶ୍ରୀଂ କ୍ଲିଂ ଦାମ। ଏଇ ନାମକୁ ସଦା ସର୍ବଦା କଲେ ଉଦ୍ଧାର ପାଇବ, ଜୀବ ଉଦ୍ଧାର ହବ।
ହଉ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ।